12 ଜୁନ 2025 ବିଶ୍ୱ ଏବଂ ଭାରତ ଏଭିଏସନ୍ ଇଣ୍ଡଷ୍ଟ୍ରି ପାଇଁ କେମିତି ବ୍ଲାକ୍ ଡେ ପାଲଟିଗଲା। ଏୟାର ଇଣ୍ଡିଆର ବୋଇଂ 171 ପ୍ଲେନ୍ ହେଉଛି ସବୁଠୁ ଟପ୍ କ୍ଲାସ୍ ବିମାନ। ଆଉ ଏହି ବିମାନ 12 ଜୁନରେ ଅହମଦାବାଦରୁ ଲଣ୍ଡନ ଯାଉଥିଲା। ଆଉ ଟେକଅଫ୍ର ମାତ୍ର 30 ସେକେଣ୍ଡ ପରେ କେମିତି ଏହି ବିମାନ ପୁରା ଧ୍ୱଂସ ବିଧ୍ୱଂସ ହୋଇଗଲା? ଆଉ ବୋଇଂ 171 ପ୍ଲେନ୍ର ଦୁର୍ଘଟଣା ଏୟାର ଇଣ୍ଡିଆ ପାଇଁ ତାର ଇତିହାସର ସବୁଠୁ ଭୟଙ୍କର ପ୍ଲେନ୍ ଦୁର୍ଘଟଣା ଥିଲା। ଆଉ କ୍ରାସ୍ କରିବାର 30 ସେକେଣ୍ଡ ପୂର୍ବରୁ ପ୍ଲେନ୍ ଭିତରେ ଥିବା ଦୁଇ ଜଣ ପାଇଲଟ ମେଡେ ମେଡେ କଲ୍ କରିଥିଲେ। ଆଉ ମେଡେ କଲ୍ ଶୁଣି ଏଟିସିରେ ଥିବା ଅଫିସର ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପ୍ଲେନ୍ ମାତ୍ର 30 ସେକେଣ୍ଡ ଟେକଅଫ୍ ଧରିବା ପରେ ଏହା ମେଡେ ମେଡେ କଲ୍ ଦେଇଥିଲେ ପାଇଲଟ। ଆଉ ମେଡେ କଲ୍ର ମିନିଂ କ'ଣ ଅଛି, ଆମେ ଆଗକୁ ଭିଡ଼ିଓରେ ଜାଣିବା। କେମିତି ଏୟାର ଇଣ୍ଡିଆର ଟପ୍ କ୍ଲାସ୍ ବିମାନ କ୍ରାସ୍ ହେଇଗଲା ଅହମଦାବାଦରେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, welcome back to my another video. ମୁଁ ବିଜୟ। ଆଉ ଏୟାର ଇଣ୍ଡିଆ ବୋଇଂ ବିମାନକୁ 2011ରେ ତାର ସର୍ଭିସ୍ ଲାଇନ୍ରେ ଆଡ୍ କରିଥିଲା। ଆଉ ବୋଇଂ ବିମାନ ତାର ସେଫ୍ଟି ରେକର୍ଡ ପାଇଁ ସାରା ବିଶ୍ୱରେ ଆଉ ଏଭିଏସନ୍ ଇଣ୍ଡଷ୍ଟ୍ରିରେ ବହୁତ ଚର୍ଚ୍ଚିତ। କିନ୍ତୁ ଗତ 2-3 ବର୍ଷ ଧରି ଏଭିଏସନ୍ ଇଣ୍ଡଷ୍ଟ୍ରିରେ ବୋଇଂ ବିମାନ ତାର ରେକର୍ଡ ଧୀରେ ଧୀରେ ଭାଙ୍ଗି ହେଇ ଆସୁଛି, କାରଣ ଗୋଟେ ପରେ ଗୋଟେ ବୋଇଂ ବିମାନ କ୍ରାସ୍ ହେବାରେ ଧୀରେ ଧୀରେ ଲାଗିଛି। ଏୟାର ଇଣ୍ଡିଆ ANI 171 ବିମାନ 240 ଜଣ ଯାତ୍ରୀ, 10 ଜଣ କ୍ରୁ ମେମ୍ବର ଆଉ ଦୁଇ ଜଣ ପାଇଲଟ ସହ ଅହମଦାବାଦ ବିମାନ ବନ୍ଦରରୁ ଦିନ 1:38 ସେକେଣ୍ଡ ବେଳେ ଉଡ଼ାଣ ନେଲା। କିନ୍ତୁ ଟେକଅଫ୍ର ମାତ୍ର 30 ସେକେଣ୍ଡ ପରେ ବିମାନ ଧୀରେ ଧୀରେ ତଳକୁ ଖସିବାରେ ଲାଗିଲା। ଆଉ ପାଇଲଟ୍ସ ମେଡେ ମେଡେ କଲ୍ କଲେ। ଆଉ ପ୍ଲେନ୍ରେ ଥିବା ପାଇଲଟ୍ସ ମାନେ ଯେତେ ବି ଥ୍ରଷ୍ଟ ଦେଲେ, ପ୍ଲେନ୍ ଆଗକୁ ଯାଉନଥିଲା କି ଉପରକୁ ମଧ୍ୟ ଯାଉନଥିଲା, କାରଣ ପ୍ଲେନ୍ରେ ଥିବା ଦୁଇଟି ଯାକ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ଫେଲ୍ କରିଯାଇଥିଲା। ଆଉ ଯେତେବେଳେ ପାଇଲଟ ପ୍ଲେନ୍କୁ କଣ୍ଟ୍ରୋଲ କରିବାରେ ଅସଫଳ ହୋଇଗଲେ, ସେତେବେଳେ ପାଇଲଟ ସଡନ୍ ରେଡ଼ିଓ କମ୍ୟୁନିକେସନରେ ମେଡେ ମେଡେ କଲ୍ କଲେ ଏଟିସିକୁ। ଆଉ ଏଟିସି ଏୟାର ଇଣ୍ଡିଆର ବୋଇଂ 171 ପ୍ଲେନ୍ର କଲ୍ ଶୁଣି, ମେଡେ କଲ୍ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ବିମାନ ମାତ୍ର 30 ସେକେଣ୍ଡ ପୂର୍ବରୁ ହିଁ ଗ୍ରାଉଣ୍ଡରୁ ଟେକଅଫ୍ କରିଥିଲା। ଆଉ ମାତ୍ର 30 ସେକେଣ୍ଡର ଟେକଅଫ୍ ପରେ ପ୍ଲେନ୍ କେମିତି ଏତେ ଡେଞ୍ଜରିୟସ୍ ସିଚୁଏସନ୍ରେ ଫସି ଯାଇପାରେ, ତାହା ଭାବି ଏଟିସି ବହୁତ ଚିନ୍ତିତ ହୋଇପଡ଼ିଲେ। ଆଉ ଏଟିସି ପାଇଲଟ୍ସର ବହୁ ଚେଷ୍ଟା ପରେ ବି ପ୍ଲେନ୍କୁ ଅଟକାଇ ଯାଇପାରିନଥିଲା ଆକାଶରେ। ଏହା ଧୀରେ ଧୀରେ ଆସି ଅହମଦାବାଦର ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ସିଧା କ୍ରାସ୍ କରିଯାଇଥିଲା। ମୁଁ ଯେତେବେଳେ ମେଡେ ମେଡେ କଲ୍ କହୁଛି, ଆପଣମାନେ ଭାବୁଥିବେ ମେଡେ କଲ୍ କ'ଣ? ପାଇଲଟ୍ସ ପାଇଁ ଏହା ହେଉଛି ଗୋଟେ ଏମର୍ଜେନ୍ସି କୋଡ୍ ୱାର୍ଡ, ଯାହା 1920ରେ ଫ୍ରାନ୍ସରୁ ଆସିଥିଲା। ଯେତେବେଳେ ପାଇଲଟ୍ସ ପ୍ଲେନ୍କୁ କଣ୍ଟ୍ରୋଲ କରି ନପାରେ ବା ପ୍ଲେନ୍ରେ ଇଞ୍ଜିନ୍ କାମ ନ କରେ, ଦୁଇଟି ଯାକ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯାଏ ବା ପ୍ଲେନ୍ ଭିତରେ କେଉଁଠି ନା କେଉଁଠି ନିଆଁ ଲାଗିଯାଏ ଆଉ ପ୍ଲେନ୍ ଭିତରେ କୌଣସି ମେଡ଼ିକାଲ ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଇଯାଏ, ତ ସେତେବେଳେ ପାଇଲଟ ଏଟିସିକୁ ମେଡେ ମେଡେ କଲ୍ କୁହେ। ଆଉ ମେଡେ ସର୍ଟ କୋଡ୍ ଏଇଥିପାଇଁ ରଖାଯାଇଥିଲା, ଯେଉଁ ପାଇଲଟ୍ସ ମାନେ ଥାନ୍ତି, ସେମାନେ ରେଡ଼ିଓ କମ୍ୟୁନିକେସନ୍ ଥ୍ରୁ ଏଟିସି ସହ କଥାବାର୍ତ୍ତା କରନ୍ତି। ଆଉ ରେଡ଼ିଓ କମ୍ୟୁନିକେସନରେ ବହୁତ ଅଧିକା ନଏଜ୍ ଥାଏ। ଆଉ ପାଇଲଟ୍ସ ମାନେ ରେଡ଼ିଓ କମ୍ୟୁନିକେସନ୍ ଥ୍ରୁରେ ହିଁ ଏଟିସି ସହ କଥାବାର୍ତ୍ତା କରନ୍ତି। ଆଉ ଏଟିସିକୁ ଏତେ କମ୍ ଜଲ୍ଦି ଏତେ ସାରା କଥା କହିବା ଯାହା ଅସମ୍ଭବ ରେଡ଼ିଓ କମ୍ୟୁନିକେସନ୍ ଥ୍ରୁରେ। ସେଥିପାଇଁ ମେଡେ ସର୍ଟ ୱାର୍ଡ ରଖାଯାଇଥିଲା, ଯାହାକି ଏଟିସି ବହୁତ ଜଲ୍ଦି ଏହାକୁ ବୁଝିପାରିବ। ଆଉ ଏଟିସି ଏହା ମଧ୍ୟ ବୁଝିପାରିବ କି ମେଡେ କଲ୍ ମାନେ ପ୍ଲେନ୍ ବହୁତ ଏମର୍ଜେନ୍ସି ସିଚୁଏସନ୍ରେ ଅଛି, ତାକୁ ଲ୍ୟାଣ୍ଡିଂର ଏବେ ଜରୁରତ, ଏମର୍ଜେନ୍ସି ଲ୍ୟାଣ୍ଡିଂର ପରମିସନ୍ ଦରକାର। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଥାନ୍ତି, ତ ସେମାନେ ଇଜିଲି ବୁଝିପାରିବେ ଯେ ପ୍ଲେନ୍ ଏବେ ବହୁତ ଡେଞ୍ଜର ସିଚୁଏସନ୍ରେ ଅଛି, ଯଦି ଏବେ ତାକୁ ହେଲ୍ପ କରା ନଯିବ ତ ସେ ସମ୍ପୂର୍ଣ୍ଣ ଭାବେ କ୍ରାସ୍ କରିଯିବ। ସେଥିପାଇଁ ଏ କୋଡ୍ ୱାର୍ଡ ରଖାଯାଇଥିଲା। ଆଉ ବେସିକାଲି ଏ କୋଡ୍ ୱାର୍ଡ ଆସିଥିଲା ଫ୍ରାନ୍ସରୁ। ଫ୍ରାନ୍ସରୁ 1920ରେ ଏଇ କୋଡ୍ ଆସିଥିଲା, ମେଡେ ମେଡେ ମାନେ ହେଲ୍ପ ମି, ହେଲ୍ପ ମି। ଆଉ ଏଇ କୋଡ୍କୁ 1920ରେ aviation industry as a emergency code word ତ ଏଭିଏସନ୍ ଇଣ୍ଡଷ୍ଟ୍ରିରେ ରଖାଯାଇଥିଲା ପାଇଲଟ୍ସମାନଙ୍କ ପାଇଁ। ଆଉ ପ୍ଲେନ୍ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯାଇ ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ କ୍ରାସ୍ କରିଯାଇଥିଲା, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଦଳ ତୁରନ୍ତ ଯାଇ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଆଉ ସେମାନେ ସେଠିକାର ସିଚୁଏସନ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପ୍ଲେନ୍ରେ ଫ୍ୟୁଲ୍ ପୁରା ଲୋଡ୍ ଥିଲା, କାରଣ ପ୍ଲେନ୍ ଅହମଦାବାଦରୁ ସିଧା ଲଣ୍ଡନକୁ ଯିବାର ଥିଲା। ସେଥିପାଇଁ ଯେତେବେଳେ କ୍ରାସ୍ କଲା, ତ ପ୍ଲେନ୍ ସହିତ ସେଥିରେ ଥିବା ଯେତିକି ବିଲ୍ଡିଂ, ଆଖପାଖ ବିଲ୍ଡିଂ ମଧ୍ୟ ଜଳି ଯାଇଥିଲା। ଆଉ ବିଲ୍ଡିଂରେ ଥିବା ଅନ୍ୟାନ୍ୟ ଲୋକମାନେ, ମେଡିକାଲ କଲେଜର ହଷ୍ଟେଲ ଛାତ୍ରଛାତ୍ରୀମାନେ, ସେମାନଙ୍କ ମଧ୍ୟରୁ ମଧ୍ୟ 30 ଜଣଙ୍କର ମୃତ୍ୟୁ ଘଟିଯାଇଥିଲା। ପ୍ଲେନ୍ ଏତେ ଜୋରସେ କ୍ରାସ୍ କରିଥିଲା ଯେ ପ୍ଲେନ୍ ଭିତରେ ଥିବା 252 ଜଣଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ବଞ୍ଚି ପାରିଥିଲା, ବାକି 251 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତା ଛଡ଼ା ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 30 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଥିଲା। ପ୍ଲେନ୍ରୁ ବଞ୍ଚି ବାହାରକୁ ଆସୁଥିବା ବ୍ୟକ୍ତି ବିଶ୍ୱାସ କୁମାର ରମେଶ ଏକମାତ୍ର ହିଁ ଜୀବନ୍ତ ଥିଲେ। ଆଉ ଏହି ପ୍ଲେନ୍ର ସବୁ ଇନଫର୍ମେସନ୍ ଥିଲା ବ୍ଲାକ୍ ବକ୍ସ ଭିତରେ। ଆଉ ବ୍ଲାକ୍ ବକ୍ସ ଇନଭେଷ୍ଟିଗେସନ୍ ଟିମ୍ ହଷ୍ଟେଲର ଛାତ ଉପରୁ ରିକଭର କରିଥିଲେ। ଯେତେବେଳେ ଏକ ବିମାନ ଦୁର୍ଘଟଣା ଘଟେ, ସେତେବେଳେ ପ୍ରଥମେ ଖୋଜାଯାଏ ପ୍ଲେନ୍ରେ ଥିବା ବ୍ଲାକ୍ ବକ୍ସକୁ। ବ୍ଲାକ୍ ବକ୍ସ ନାମ ଥିଲେ ମଧ୍ୟ ଏହା କେବେ କଳା ନୁହଁ। ଏହା ହେଉଛି ଅରେଞ୍ଜ କଲର୍ର ଏକ ମଜବୁତ ଡିଭାଇସ୍, ଯାହା ବିମାନ ଭିତରୁ ଦୁଇଟି ମୁଖ୍ୟ ଜିନିଷକୁ ରେକର୍ଡ କରେ।
ପାଇଲଟ, କୋ ପାଇଲଟ, ଅନ୍ୟ କ୍ରୁ ମେମ୍ବରଙ୍କ ଆଲୋଚନା ଅଡ଼ିଓକୁ ରେକର୍ଡ କରିଥାଏ। ବିମାନ ଏବଂ ଉଚ୍ଚତା, ଗତି, ଇଞ୍ଜିନ୍ ପାରାମିଟର, ଗତିପଥ ଅତି ଅନେକ ଟେକ୍ନୋଲୋଜି ତଥ୍ୟ ରେକର୍ଡ କରେ। ବ୍ଲାକ୍ ବକ୍ସରେ ବେସିକାଲି ଦୁଇଟି ହିଁ କାମ ଥାଏ: କକପିଟ୍ରେ ପାଇଲଟ୍ସ ମାନେ କଥା ହେଉଥିବା ଡାଟାକୁ ରେକର୍ଡ କରିବା ଆଉ FDR ମାନେ ଫ୍ଲାଇଟ୍ ଡାଟା ରେକର୍ଡକୁ ସଂଗ୍ରହ କରି ଷ୍ଟୋର କରି ରଖିବା। ଆଉ ବ୍ଲାକ୍ ବକ୍ସ ଏମିତି ଏକ ଷ୍ଟ୍ରଙ୍ଗ ଜିନିଷ ଯାହାକି କେବେ ବ୍ଲାଷ୍ଟ ହୁଏ ନାହିଁ। ପାଣିରେ ବି ମଧ୍ୟ ରହିଲେ ତାହା କେବେ ଖରାପ ହୁଏ ନାହିଁ। ଆଉ ଏତେ 1100 ସେଲସିୟସ୍ ଟେମ୍ପରେଚର ବି ମଧ୍ୟ ସେ କେବେ ଫାଟେ ନାହିଁ। ସବୁ ବାଧା ବିଘ୍ନକୁ ଅଟକାଇ ଏହି ଡିଭାଇସ୍ ସବୁ ଡାଟାକୁ ଷ୍ଟୋର କରି ରଖିଥାଏ ତା ମଧ୍ୟରେ, ଯାହାକି ଇନଭେଷ୍ଟିଗେସନ୍ ବେଳେ ଏହାକୁ କମ୍ପ୍ୟୁଟରରେ ଲଗାଇ ଏହାଠୁ ଡାଟା ଏକ୍ସପୋର୍ଟ କରାଯାଏ ଆଉ ଜଣାପଡ଼େ ଆକ୍ଚୁଆଲି କାହିଁକି ପ୍ଲେନ୍ କ୍ରାସ୍ କରିଥିଲା। ଆଉ ବ୍ଲାକ୍ ବକ୍ସ ପ୍ଲେନ୍ର ହିଁ ପଛ ଅଂଶରେ ହିଁ ଥାଏ, ଟେଲ୍ ପାର୍ଟରେ ଥାଏ, କାହିଁକିନା ଯେତେବେଳେ ପ୍ଲେନ୍ କ୍ରାସ୍ କରେ ତ ସେତେବେଳେ ପଛ ଅଂଶରେ ଏତେ ଆଘାତ ହୁଏ ନାହିଁ, ଯାହାକି ଏହା ସୁରକ୍ଷିତ ରହିଥାଏ ଇନଭେଷ୍ଟିଗେସନ୍ ଟିମ୍କୁ ଡାଟା ଦେବା ପାଇଁ। ଆଉ ପୁରା କ୍ରାସ୍ ପରେ ଏହାକୁ ଖୋଜିବା ପାଇଁ ମଧ୍ୟ ଏହାର କଲର୍ ଅରେଞ୍ଜ ରଖାଯାଏ। ଏୟାର ଇଣ୍ଡିଆର ବୋଇଂ 171 ପ୍ଲେନ୍ର ବ୍ଲାକ୍ ବକ୍ସରୁ ଯେଉଁ ଡାଟା ଏବେ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ସେଥିରେ ପାଇଲଟ ତିନୋଟି ୱାର୍ଡ କହିଥିଲେ: "No power, no thrust, going down." ଆଉ ଏହି ପ୍ଲେନ୍ କ୍ରାସରେ ଏବେ ପର୍ଯ୍ୟନ୍ତ 270ରୁ ଅଧିକା ଲୋକଙ୍କର ଜୀବନ ମଧ୍ୟ ଯାଇସାରିଲାଣି। ଆଉ ଏହି ବିମାନ ଦୁର୍ଘଟଣା ବିମାନ ସୁରକ୍ଷା ନୀତିରେ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠାଉଛି। କେମିତି ଏମିତି ଏକ ଟପ୍ କ୍ଲାସ୍ ପ୍ଲେନ୍ କ୍ରାସ୍ କରିପାରେ ମାତ୍ର 30 ସେକେଣ୍ଡ ଟେକଅଫ୍ ଧରିବା ପରେ? ଆଉ ଏହା ଭିତରେ କ'ଣ ରହିଛି ଷଡ଼ଯନ୍ତ୍ର, ଟେକ୍ନିକାଲ ଫେଲ୍ୟୁଅର, ପାଇଲଟର ଫଲ୍ଟ, ଏହା ଜଣାପଡ଼ିବ ଯେତେବେଳେ ବ୍ଲାକ୍ ବକ୍ସରୁ ସମ୍ପୂର୍ଣ୍ଣ ଡାଟା ରିକଭର କରି ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।